କିଏ ସେଇ ଜଟାଧାରୀ ରାମ? ସାମାନ୍ୟ ଗୋଟିଏ ନର ଅଙ୍ଗଧାରୀ ବନବାସୀ ଯୋଗୀ। ସେ ପୁଣି ଛେଦନ କରିଛି ମୋର ଭଗ୍ନୀ ସୂର୍ପାର ନାସିକା ସମାନ। ଖର, ଦୂଷଣ, ତ୍ରିଶିରା ଭାଇକୁ ମୋର କରିଅଛି ନିର୍ମମରେ ହତ୍ୟା। ଜାଣନା, ଜାଣନା ସେ ବିଶ୍ରବାନନ୍ଦନ ରାବଣର ଶକ୍ତିର ବୃତ୍ତାନ୍ତ। ପ୍ରଖଣ୍ଡ ଫିଗିଡ଼ ପାତି ଅଛି ଜଟାଧାରୀ ମଥା। ନାଇଁ, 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 ବିଶ୍ରବା ଋଷି ନନ୍ଦନ ଦଶାନନ ଚାହେଁ ମାତୃବଧ, ଭଗ୍ନୀ ଛେଦର ଚୂଡ଼ାନ୍ତ ପ୍ରତିଶୋଧ। ଜଟାଧାରୀ ରାମ ଲକ୍ଷ୍ମଣ ଛିନ୍ନ ମସ୍ତକ। ଆରେ କେ ଅଛ ରେ ପ୍ରହରୀ? ଅତି ଶୀଘ୍ର ମାରିଚକୁ ସମ୍ବାଦ ଦିଅ।
ପ୍ରଣାମ ମହାରାଜ। ଡକାଇବାର ଅଭିପ୍ରାୟ କ'ଣ ମହାରାଜ?
ଶୁଣ ମାରିଚ, ଅଯୋଧ୍ୟା ରାଜାର ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ନାମେ ପିତୃ ସତ୍ୟ ପାଳନ ନିମନ୍ତେ ସଙ୍ଗେ ଘେନି ଭାଇ ଭ୍ରାତା ତାର ରହିଅଛି ପଞ୍ଚବଟୀ ବନେ। ସେ ମୋର ଭଗ୍ନୀର କାଟି ଅଛି ନାସିକା ସମାନ। ସୌନ୍ଦର୍ଯ୍ୟ ଅଙ୍ଗକୁ ତାର କରି ବିକଳାଙ୍ଗ। ଖର, ଦୂଷଣ, ତ୍ରିଶିରା ଭାଇକୁ ମୋର ନିର୍ମମରେ କରିଅଛି ହତ୍ୟା। ଏଣୁ ମୁଁ ଚାହେଁ ଭଗ୍ନୀ ଚେତା ଭ୍ରାତୃବଧର ଚୂଡ଼ାନ୍ତ ପ୍ରତିଶୋଧ।
ତାହେଲେ ମୋର ଆବଶ୍ୟକ କ'ଣ ମହାରାଜ?
ସେହି ଅଭିଯାନ ପଥରେ ତୁମେ ଗୋଟାଏ ସାହାଯ୍ୟ କରିବ ମାରିଚ।
ଅସମ୍ଭବ ରାଜା, ମୁଁ ସେଇ ପ୍ରଭୁଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇନପାରେ।
ଚୁପ୍ କର। ତୁମେ ଦୈତ୍ୟ କୂଳରେ ଜନ୍ମ ହୋଇ ସୁଦ୍ଧା କରୁଅଛ ଦୁର୍ବଳ ପ୍ରକାଶ।
ତା ନହେଲେ ପରିତ୍ରାଣ ନାହିଁ ରାଜା। ସେହି ରାମ ଲକ୍ଷ୍ମଣ ଦିନେ ମହର୍ଷି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ମୋର ଗର୍ଭଧାରୀ ମାତା ତାଡ଼କାସୁରକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ମୋର ଜ୍ୟେଷ୍ଠ ଭ୍ରାତା ସୁବାହୁକୁ ମଧ୍ୟ ଶରାନଳେ ଦଗ୍ଧ କରି ହିଂସ ମୁଖରେ ଫିଙ୍ଗି ଦେଇଛନ୍ତି। ମୁଁ ସେଠାରୁ ପ୍ରାଣ ଭୟରେ ଆସି ରାମ ହିଂସା ପରିତ୍ୟାଗ କରିଛି ମହାରାଜ।
ଚୁପ୍ କର ମାରିଚ। ମହାପ୍ରତାପୀ ଦାନବ ସମ୍ରାଟ ରାବଣ ତୁମକୁ ଅନୁରୋଧ କରେ ନା, ଏ ହଉଛି ଲଙ୍କାପତି ଦଶାନନର କଠୋର ଆଦେଶ।
ତଥାପି ଆପଣଙ୍କ ଆଦେଶ ପାଳନରେ ସମ୍ପୂର୍ଣ୍ଣ ଅକ୍ଷମ ରାଜା। ଜଟାଧାରୀ ରାମ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ ହୋଇ କେହି କେବେ ଜୟଯୁକ୍ତ ହୋଇନାହିଁ। ଯେ କେହି ପ୍ରତିଦ୍ୱନ୍ଦ୍ୱୀ ହୋଇଛି, ରାମଙ୍କ ଶରାଘାତେ ହୋଇଛନ୍ତି ଧ୍ୱଂସ।
ମାରିଚ, କହ ମାରିଚ, ମୋର ବସୁତା ସ୍ୱୀକାର କରିବୁ କି ନା?
ପାରିବି ନାହିଁ ମହାରାଜ, ପାରିବି ନାହିଁ।
ପାରିବୁନି? ତେବେ ନେ ତମର ଉପଯୁକ୍ତ ପୁରସ୍କାର। ମର, ମର ତୁହେ।
ପ୍ରାଣ ଗଲା ମହାରାଜ, ପ୍ରାଣ ଗଲା।
ମାରିଚ, ତୁମେ ଦୈତ୍ୟ କୂଳରେ ଜନ୍ମ ହୋଇ ସାମାନ୍ୟ ଗୋଟିଏ ନରରୂପୀ ରାମକୁ ଭୟ କରୁଛ। ଏ ଯେତେବେଳେ ତୁମର ମାତା ତାଡ଼କାକୁ ହତ୍ୟା କରିଥିଲା, ତୁମର ଜ୍ୟେଷ୍ଠ ଭ୍ରାତା ସୁବାହୁକୁ ଶରାନଳେ ଦଗ୍ଧ କରି ହିଂସ ମୁଖକୁ ଫୋପାଡ଼ି ଦେଇଥିଲା, ତାର ପ୍ରତିଶୋଧ ନ ନେଇ ତୁମେ ସେଇ ଜଟାଧାରୀ ରାମର ପ୍ରଶଂସା କରୁଛ, ପ୍ରଶଂସା। ମର, ମର ତୁଇ ଦୈତ୍ୟ ତୁଇ।
କୁହ, କୁହ ମହାରାଜ, ଯଥାଶୀଘ୍ର ଆପଣଙ୍କ ଆଦେଶ କରିବି ପାଳନ।
ଏବେ ଶୁଣ ମାରିଚ, ସ୍ୱର୍ଣ୍ଣ ହରିଣ ରୂପକୁ କରିବ ଧାରଣ।
ଅଳଙ୍କାରରେ ବିଭୂଷିତ ହୋଇ ଯାତ୍ରା କର ପଞ୍ଚବଟୀ ଅରଣ୍ୟେ। ମାୟା ମୃଗ ରୂପେ ପହଞ୍ଚିବ ତୁମେ କୁଟୀର ଦ୍ୱାରରେ। ଭୂଷ ଟେକି ନାଚୁଥିବ ଝଙ୍କାର ଦୋଳିଣ। ନେତ୍ର କୋଣେ ଦେଖି ତୋତେ ଜନକ ନନ୍ଦିନୀ ବାଧ୍ୟ କରିବେ ରାମକୁ ଧରି ନେବା ପାଇଁ। ସୀତା ବାକ୍ୟ ନ ଲଙ୍ଘିବେ ଜଟାଧାରୀ ରାମ। ଅଳି କରିବେ ଜାନକୀ ଜୀବିତରେ ଧରି ଆଣ ବୋଲି। ଅଶ୍ୱବର୍ତ୍ତୀ ହୋଇ ରାମଚନ୍ଦ୍ର ତୁମ ପଛେ ଗୋଡ଼ାଇବେ ଧନୁଶର ଧରି। ସେଠାରେ ତୁମେ ଗୋଟେ ଚକ୍ରାନ୍ତ କରିବ ମାରିଚ।
କୁହ ମହାରାଜ, କ'ଣ ଚକ୍ରାନ୍ତ କରିବି ମୁଁ?
ଦ୍ରୁତ ଗତିରେ ଆସିବ ନିର୍ଜନ ଅରଣ୍ୟେ। କ୍ଷଣେ କ୍ଷଣେ ଦେଖା ଦେଇ ଲୁଚୁଥିବ ତୁମେ ପତ୍ର ଗହଳରେ, ଯେପରିକି ଜ୍ଞାନ ଭ୍ରଷ୍ଟ ହୋଇ ରାମଚନ୍ଦ୍ର ଧନୁଶର ଧରି ଗୋଡ଼ାଇବେ ଘୋର ଜଙ୍ଗଲରେ। ସେହି ସୁଯୋଗରେ ମୁହିଁ ରାମ ନାରୀ ସୀତାଙ୍କୁ ନେଇ ଆସିବି ମୋର ଲଙ୍କା ଅଭିମୁଖେ।
ସୀତାଙ୍କ ନିକଟେ ଯଦି ଥାଆନ୍ତ ଲକ୍ଷ୍ମଣ, ତେବେ ଆପଣଙ୍କ ଷଡ଼ଯନ୍ତ୍ର ବୃଥା ହେବ ମହାରାଜ।
ତାହେଲେ ତମେ ଗୋଟାଏ ଷଡ଼ଯନ୍ତ୍ର କରିବ ମାରିଚ। ଯେତେବେଳେ ରାମଚନ୍ଦ୍ର ତୁମ ପଛେ ଗୋଡ଼ାଇବେ ଧନୁର୍ବାଣ ଧରି, ରାମଚନ୍ଦ୍ରଙ୍କୁ ଭୁଲାଇ ନବ ବହୁ ପଥ ଅତିକ୍ରମ କରି। ଯେତେବେଳେ ରାମଚନ୍ଦ୍ର ତୁମ ପରେ ପ୍ରହାରିବେ ଶର, ସେତେବେଳେ ଆର୍ତ୍ତନାଦେ ଡାକ ଦେବ ତୁମେ।
ବୋଲି ଡାକ ଦେବି ମହାରାଜ।
ଡାକ ଦେବ, ତ୍ରାହି କରରେ ଲକ୍ଷ୍ମଣ ବୋଲିଣ। ହଁ ମାରିଚ, ତିନି ବାର ଡାକ ଦେବ, ତ୍ରାହି କରରେ ଲକ୍ଷ୍ମଣ ବୋଲିଣ, ତ୍ରାହି କରରେ ଲକ୍ଷ୍ମଣ ବୋଲିଣ। ତୁମର ଏଇ ଆର୍ତ୍ତନାଦ ଶୁଣିଲେ ଜାନକୀ କପାଳରେ ପ୍ରହାରିବେ କର।
ପତିଙ୍କର ଡାକ ବୋଲି ସତୀ ଶିରୋମଣି ବାଧ୍ୟ କରି ସାନୁଜ ଲକ୍ଷ୍ମଣକୁ ପଠାଇବେ ବନେ। ସେଇ ସୁଯୋଗରେ ମୁଁ ହୋଇ ଜାତି ରୂପ ଚୋରାଇ ଆଣିବି ସୀତା ମୋର ଲଙ୍କା ଭୁବନକୁ। ମାରିଚ, ମୋର ଏଇ କଠୋର ଆଦେଶକୁ ତୁ ଯଦି ଲଙ୍ଘନ କରୁ, ମୁଁ ତୋତେ ନିର୍ମମ ଭାବେ ହତ୍ୟା କରିବି। ରାବଣ ବିଶ୍ୱବାତନୟ ଦଶାନନ।
ଅପେକ୍ଷା କର ତୁମେ ରାକ୍ଷସ ରାବଣ, ସୀତାଙ୍କୁ ପାଇବା ଲାଗି ତୁ ଯୋଉ ଚଳଉଛୁ ଷଡ଼ଯନ୍ତ୍ର, ନିଶ୍ଚୟ ତୋ ଆଶା ମୁଁ ହିଁ କରାଇବି ପୂର୍ଣ୍ଣ। କିନ୍ତୁ ସୀତା ବିନା ରାମଚନ୍ଦ୍ର ହେବେ ନାହିଁ ସ୍ଥିର। ନିଶ୍ଚୟ ସେ ପହଞ୍ଚିବେ ଲଙ୍କା ଭୁବନରେ। ସବଂଶରେ ଧ୍ୱଂସ କରି ରାକ୍ଷସ ବାହିନୀ ଲଙ୍କାପୁରେ ବୁଲାଇବେ ଲୋହର ଲଙ୍ଗଳ। ଆଉ ସେତେବେଳେ ତୁ ବୁଝିବୁ ରାମଚନ୍ଦ୍ର କିଏ। ଯାହା ହେଉ, ରାବଣ ହସ୍ତେ ପ୍ରାଣ ଦେବା ଅପେକ୍ଷା ରାମ ବାଣେ ପ୍ରାଣ ଦେଇ ବୈକୁଣ୍ଠପୁର ପ୍ରାପ୍ତ ହେବା ନିତାନ୍ତ ପ୍ରୟୋଜନ। ହଁ ହଁ, ବୈକୁଣ୍ଠପୁର ପ୍ରାପ୍ତ ହେବା ନିତାନ୍ତ ପ୍ରୟୋଜନ।
ନିଷ୍ପ କର ହେ ମତେ ବିଶ୍ୱ ବିହାରୀ, ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ଶୁଣିବା ମୋର ହେଇଗଲା ଡେରି। ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଏତିକି ବୁଝିବା ମୋର, ଏତିକି হবে